କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି 22 କୋଟି ମୂଲ୍ୟର ଗଞ୍ଜେଇ ନଷ୍ଟ କରିଛି ପୋଲିସ। କନୁଆଗାଁ, ସାଇନିପଡ଼ା ପଞ୍ଚାୟତର ଦଉଗିଆଁ ଓ ବିକାଗିଆଁ ଆଦି ଅଞ୍ଚଳରେ ଲାଗିଥିବା ପ୍ରାୟ 220 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉରେ ଏହି ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, କନୁଆଗାଁ ଓ ଫିରିଙ୍ଗି ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପୋଲିସ ଏସବୁକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଗଞ୍ଜେଇ ଦେଖନ୍ତୁ, ଗଞ୍ଜେଇ ଯେହେତୁ ଗୋଟେ ଇଲିଗାଲ ସବଷ୍ଟାନ୍ସ, କଣ୍ଟ୍ରାବେଣ୍ଡ ସବଷ୍ଟାନ୍ସ ଅଛି, ତା ପାଇଁ ଆମ ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ଆୱାରନେସ୍ କ୍ରିଏଟ୍ କରାଯାଉଛି, ଲୋକଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ସଚେତନ କରାଯାଉଛି କି ଆପଣ ଗଞ୍ଜେଇ ଲଗାନ୍ତୁ ନାହିଁ। ତଥାପି ଦେଖାଯାଉଛି କି କେତେ ଆଣ୍ଟି ସୋଶାଲ ଏଲିମେଣ୍ଟସ ଅଛନ୍ତି ଯୋଉ କି ଗଞ୍ଜେଇ ଇଏ କରୁଛନ୍ତି, କ୍ରପ୍ କରୁଛନ୍ତି।